ଘାତକ ଧାଇଁ ଆସେ ତୋର ତୋର ମନ ବହି ପାପ। ଗୋଳାନ୍ତ ରୂପ ଧରି ଛାତିକୁ ଫୁଲାଇ ପତାକାରେ ଧୂଳି ନାର ଗଗନ ଉଡ଼ାଇ। ପ୍ରଣାମ ଘେନନ୍ତୁ ସେନାପତି ମହାଶୟ। ଆଉ କି କାରଣ କଲ ଶୁଭରଣା?
ଏ ଘାତକ, ମୁଁ ତୋତେ କାହିଁକି ଡାକିଛି ତୁ ଜାଣିଛୁ? ଘାତକ, ତୋତେ ଗୋଟାଏ କାମ କରିବାକୁ ପଡିବ, ଶୁଣୁଛୁ ତ? ସେଇ କାମ ହେଉଛି ରାଜା ଚନ୍ଦ୍ରକାନ୍ତକୁ ହତ୍ୟା କରିବାକୁ ପଡିବ। ଶୁଣିଲୁ ତ?
କଣ କହିଲେ ସେନାପତି? କଣ କହିଲେ?
ଓ, ତୋତେ କଣ ଶୁଭାଗଲାନି? ମୁଁ କହିଲି ପରା, ତୋତେ ରାଜା ଚନ୍ଦ୍ରକାନ୍ତକୁ ହତ୍ୟା କରିବାକୁ ପଡିବ। କାହିଁକି ନା ଜାଣିଛୁ? ତୁ ମଧ୍ୟ ଆଜିକୁ ଅନେକ ଦିନ ହେଲା ଏଇ ଚନ୍ଦ୍ରନଗର ରାଜ୍ୟରେ ଚାକର ହୋଇ ରହି ଆସିଛୁ, ଆଉ ମୁଁ ମଧ୍ୟ ଆଜିକୁ ଅନେକ ଦିନ ହେଲା ଏଇ ଚନ୍ଦ୍ରନଗର ରାଜ୍ୟରେ ଚାକର ହୋଇ ରହି ଆସିଛି। ମୁଁ ଯେମିତିକି ଏଇ ଚନ୍ଦ୍ରନଗର ରାଜ୍ୟରେ ଗୋଟେ ରାଜା ହେବାକୁ ଚାହେଁ, ଆଉ ତୁ କଣ ହେବୁ ଜାଣିଛୁ? ତୁ ହେବୁ ମହାମନ୍ତ୍ରୀ ଘାତକ।
କଣ କହିଲେ ସେନାପତି? କଣ କହିଲେ?
ହଁ, ତୁ ହେବୁ ଏଇ ଚନ୍ଦ୍ରନଗର ରାଜ୍ୟର ମହାମନ୍ତ୍ରୀ ଘାତକ।
ଯାର ଅନ୍ନ ଜଳ ଖାଇ ପୁଣି, ଯାର ଅନ୍ନ ଜଳ ଖାଇ ପୁଣି ଏଇ ଦେହଟାକୁ ବଞ୍ଚେଇ ରଖିଛି,
ଚୁପ୍ କର।
ଆଉ ତାକୁ ପୁଣି ମର୍ଡର କରିବି? ନା ସେନାପତି ନା, କଦାପି କରିପାରିବିନି।
ତାହେଲେ ତୁ କରିପାରିବୁନି? ତାହେଲେ ତୋତେ ମୁଁ ମାରିଦେବି।
ନା ସେନାପତି, ତମେ ମତେ ମାର ନା। ତମ କଥା ମାନିବା ପାଇଁ ମୁଁ ଏଥର ପ୍ରସ୍ତୁତ ଅଛି।
ତେବେ ଠିକ ଅଛି, ଆଉ ବିଳମ୍ବ କରୁଛୁ କାହିଁକି? ଶୀଘ୍ର ଯାଇ ସେଇ ଅନ୍ତପୁରେ ସେଇ ରାଜା ଚନ୍ଦ୍ରକାନ୍ତକୁ ପୁରାପୁରି ଭାବେ ମର୍ଡର କରିଦେଇକି ଆ।
ଠିକ ଅଛି ସେନାପତି।